ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଏମିତି ହସିକି ଥାଆନ୍ତୁ, କାହିଁକିନା ହସିଲେ ଆମ ଦେହର ଅଧିକାଂଶ ରୋଗ ଭଲ ହେଇଯାଏ। ଏଇଟା ମୁଁ କହୁନି, ସାଇନ୍ସ କହୁଛି। ତ ଚାଲନ୍ତୁ ଆଜି କଥା ହେବା ମୋ ଟ୍ୱିନ୍ସ ବେବି ଜର୍ଣ୍ଣି ବିଷୟରେ। ଆକ୍ଚୁଆଲି ଜଣେ ସବସ୍କ୍ରାଇବର୍ ଭଉଣୀ ସେ ମୋତେ କମେଣ୍ଟରେ ଲେଖିକି ଜଣେଇଥିଲେ ଯେ ଟ୍ୱିନ୍ସ ବେବି ଜର୍ଣ୍ଣି ସେୟାର କରନ୍ତୁ, ତ ସେଥିପାଇଁ ଭିଡ଼ିଓଟା। ଏମିତିରେ ବି ମୁଁ ଆଗକୁ କରିଥାନ୍ତି, ଟିକେ ଟାଇମ୍ ପ୍ରୋବ୍ଲେମ୍ ହେତୁ ସେଥିପାଇଁ ମୁଁ କରିପାରିନି ଆଉ, କାହିଁକିନା ଦୁଇ ଜଣଙ୍କୁ ସମ୍ଭାଳିଲା ଟାଇମ୍ରେ ମୋତେ ଟୋଟାଲି ଭିଡ଼ିଓ ହିଁ କରିହେଉନି। ସେଥିପାଇଁ କେବଳ ସର୍ଟସ୍ ହିଁ ଅପଲୋଡ଼ କରୁଛି। ତ ଚାଲନ୍ତୁ କଥା ହେବା। ତ ପ୍ୟାରେଣ୍ଟସ୍ ହେବାରେ ଯେଉଁ ଖୁସି ଥାଏ, ମୋତେ ଲାଗେ ଦୁନିଆର କୌଣସି ଜିନିଷରେ ସେ ଖୁସି ମିଳିବନି, କାହିଁକିନା ଏଇଟା ଗୋଟେ ଏମିତି ଟାଇପ୍ର ଫିଲିଙ୍ଗସ୍, ଏମିତି ଟାଇପ୍ର ଇମୋସନ୍ସ, ଯାହାକୁ କି ୱାର୍ଡ଼ କିମ୍ବା ସେଣ୍ଟେନ୍ସରେ ଏକ୍ସପ୍ରେସ୍ ବି କରିହେବନି। ତ ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବି ଯେ ପ୍ୟାରେଣ୍ଟସ୍ ହେବାର ସୌଭାଗ୍ୟ ଆମକୁ ଦେଇଛନ୍ତି। ତ ମୁଁ ଯେଉଁ ଟାଇମ୍ରେ କନସିଭ୍ କରିଥିଲି, ସେ ଟାଇମ୍ରେ ଜଣେ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲି। ଆକ୍ଚୁଆଲି ମୋର ଜଣେ ଦିଦି ମୋତେ ସଜେଷ୍ଟ କରିଥିଲେ ସେ ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ, କାହିଁକିନା ସେ ଜଣେ ଭଲ ଡକ୍ଟର ଆଉ ତାଙ୍କ କ୍ଲିନିକ୍ରେ ସବୁ ଟାଇପ୍ର ଫେସିଲିଟି ମଧ୍ୟ ଆଭେଲେବୁଲ୍ ଥିଲା। ତ ସେଥିପାଇଁ ମୁଁ ସେ ଡକ୍ଟରଙ୍କୁ ଦେଖାଉଥିଲି। ଫାଷ୍ଟ ଅଲ୍ଟ୍ରାସାଉଣ୍ଡରେ ତ ଜଣା ପଡ଼ିନଥିଲା କିଛି। ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ବେଳକୁ ମ୍ୟାଡ଼ାମ୍ ମୋତେ କହିଥିଲେ ଯେ ତୁମର ଟ୍ୱିନ୍ସ ବେବି ଅଛନ୍ତି। ତ ସେ କଥା ଶୁଣି ମୁଁ ତ ପୁରା ଖୁସି ହେଇଯାଇଥିଲି। ହଜବେଣ୍ଡକୁ ମଧ୍ୟ ଆସିକି ଜଣେଇଥିଲି, ତ ହଜବେଣ୍ଡ ମଧ୍ୟ ଖୁସି ହେଇଯାଇଥିଲେ। ତ ତାପରେ ମ୍ୟାଡ଼ାମ୍ ସଜେଷ୍ଟ କରିଥିଲେ ଯେ 3-4 ମନ୍ଥ କେୟାରଫୁଲି ଟିକେ ରହିବା ପାଇଁ, କାହିଁକିନା ସେ ଷ୍ଟେଜ୍ଟା ସମସ୍ତଙ୍କ ପାଇଁ ଟିକେ କେୟାର ନ କଲେ ହେବନି। ତ ସେଥିପାଇଁ ସଜେଷ୍ଟ କରିଥିଲେ ମୋତେ ମ୍ୟାଡ଼ାମ୍। ତ ଯେହେତୁ ହଜବେଣ୍ଡ ଡ୍ୟୁଟିରେ ରହୁଥିଲେ, ତ ସେଥିପାଇଁ ମୁଁ ମା ଘରକୁ ପଳେଇଥିଲି 3 ମାସ ବେଳକୁ। ତ ସେଠି ଯାଇକି ଥିଲି। ଯେହେତୁ ଘରେ ଗାଡ଼ି ବି ଥିଲା, ତ ଗାଡ଼ିରେ ମନ୍ଥଲି ଚେକଅପ୍ ପାଇଁ ଯାଉଥିଲି ବ୍ରହ୍ମପୁର, ଚେକଅପ୍ କରିକି ଆସୁଥିଲି। ମେଡ଼ିସିନ୍ସ ବଗେରା, ଭିଟାମିନ୍ ଯାହା କିଛି ବି ମ୍ୟାଡ଼ାମ୍ ଦେଉଥିଲେ, ସବୁ କଣ୍ଟିନ୍ୟୁ କରୁଥିଲି। ମାନେ ଏମିତି ନାହିଁ କି ଯେ ମେଡ଼ିସିନ୍ ଇଚ୍ଛା ନାହିଁ, ଆଜି ଖାଇଦେଲ, କାଲି ଛାଡ଼ିଦେଲ, ଏମିତି ନାହିଁ। ମୁଁ କଣ୍ଟିନ୍ୟୁଅସଲି ମେଡ଼ିସିନ୍ ଖାଉଥିଲି। ତ ସେ ଟାଇମ୍ରେ ମୋର ୱେଟ୍ ବହୁତ କମ୍ ଥିଲା, ତ ସେଥିପାଇଁ ମ୍ୟାଡ଼ାମ୍ ମୋତେ ସଜେଷ୍ଟ କରିଥିଲେ ସି ସେକ୍ସନ୍ କରିବା ପାଇଁ। ଦୀର୍ଘ 8 ମାସର ଅପେକ୍ଷା ପରେ ସେ ଦିନ ଆସିଲା, ଯେଉଁ ଦିନକୁ ମୁଁ ଅପେକ୍ଷା କରିଥିଲି। ତ 2022 ଡିସେମ୍ବର 7, ସେଦିନ ମର୍ଣ୍ଣିଂରୁ ମୁଁ ହସ୍ପିଟାଲ ବେଡ଼୍ରେ ଆଡ଼ମିଟ୍ ହେଇଥିଲି। ଯେହେତୁ ମୋର ସି ସେକ୍ସନ୍ ହେବାର ଥିଲା, ତ ସେଥିପାଇଁ ସକାଳୁ କିଛି ଖାଇବାକୁ ମନା କରିଥିଲେ ମ୍ୟାଡ଼ାମ୍। ତ ସେଦିନ ମର୍ଣ୍ଣିଂରୁ ଯାଇ ଆମେ ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ମୋ ସହିତ ମୋ ବୋଉ, ମୋ ଖୁଡ଼ି, ମୋ ଭାଇ ଆଉ ହଜବେଣ୍ଡ, ଏତିକି ସବୁ ଯାଇଥିଲୁ ଆମେ। ତ ବେଡ଼୍ ମିଳିଲା ଟାଇମ୍ରେ, ଯେହେତୁ ପେସେଣ୍ଟ ମାନଙ୍କର ବହୁତ ଗହଳି ଥାଏ ସେ ହସ୍ପିଟାଲରେ, ଆସ୍ଥା ହସ୍ପିଟାଲ, ତ ସେଇଠି ବେଡ଼୍ ମିଳିଲା ଟାଇମ୍ରେ 2 ଘଣ୍ଟା ଲାଗିଗଲା। ତ 2 ଘଣ୍ଟା ପରେ ଆମକୁ ବେଡ଼୍ ମିଳିଲା, ବେଡ଼୍ ଆଡ଼ମିଟ୍ ହେଲି। ତାପରେ ଦେନ୍ ସାଲାଇନ୍ ଲାଗିଲା। ମାନେ ବାରମ୍ବାର ନର୍ସମାନଙ୍କୁ ପଚାରିବାର ଯେ କେଉଁ ଟାଇମ୍ରେ ହେବ, ତ ଜଣେ ନର୍ସ କହିଲେ, ନାଇଁ, ତୁମର ଇଭିନିଂରେ ହେବ, ମ୍ୟାଡ଼ାମ୍ ଇଭିନିଂରେ ଆସିବେ। ତ ସେଥିପାଇଁ ଅପେକ୍ଷା କଲି। ତ ସେ ଟାଇମ୍ ଆସିଲା, ଇଭିନିଂ ହେଲା, ମୋତେ ଓଟିକୁ ନିଆହେଲା। ଓଟିକୁ ନିଆହେଲା ପରେ ଆନାସ୍ଥେସିଆ ଦିଆହେଲା। ତାପରେ ଦେନ୍ ସବୁ ଯାହା ସେମାନଙ୍କର ପ୍ରୋସିଜର୍ ସବୁ କିଛି ହେଲା। ହେଲା ପରେ ମୁଁ ଆକ୍ଚୁଆଲି ମୋର ସେମିତି କିଛି ନାହିଁ ଯେ ନାଇଁ ମୋତେ କେବଳ ପୁଅ ହିଁ ଦରକାର। ମୋର ସେମିତି କିଛି ଚିନ୍ତାଧାରା ନଥିଲା ଆଗରୁ।
ତ ଯାହା ହେଲେ ବି ମୁଁ ଖୁସି ହେବି ବୋଲି କହିଥିଲି ହଜବେଣ୍ଡକୁ। ମାନେ ଦୁଇଟା ଝିଅ ହେଲେ ବି ଖୁସି, ଦୁଇଟା ପୁଅ ହେଲେ ବି ଖୁସି, ନହେଲେ ପୁଅ ଝିଅ ହେଲେ ବି ଖୁସି, ମୁଁ ସବୁଥିରେ ଖୁସି। ତ ଏମିତି ହଜବେଣ୍ଡକୁ କହିଥିଲି। ହଜବେଣ୍ଡଙ୍କର ମଧ୍ୟ ସେମିତି କିଛି ନଥିଲା ଯେ ତାଙ୍କ ପୁଅ ହିଁ ଦରକାର। ତ ସେ ତାଙ୍କ ଝିଅ, ଆକ୍ଚୁଆଲି ତାଙ୍କ ଝିଅ ବହୁତ ପସନ୍ଦ ମୋ ହଜବେଣ୍ଡକୁ, ସେଥିପାଇଁ ମୋ ଝିଅକୁ ସେ ବହୁତ ଗେହ୍ଲା କରନ୍ତି। ତ ସେ ଅପରେସନ୍ ଥିଏଟରରେ ସବୁ ମ୍ୟାଡ଼ାମ୍ ତାଙ୍କର ପ୍ରୋସିଜର୍ କରିସାରିଲା ପରେ 5:09 ଟାଇମ୍ରେ ମୋ ଝିଅ ଜନ୍ମ ହେଲା। ତାପରେ ସେ ଟାଇମ୍ରେ ତ ଆମର ଆଖିରେ ମାନେ ବଡ଼ ବଡ଼ ଚଷମା ଲଗାଯାଇଥାଏ, କାହିଁକିନା ଆମେ କାଳେ ଦେଖିବୁ କହିକି। ତ ତାପରେ 5:10ରେ ମୋର ପୁଅ ଜନ୍ମ ହେଲା। ମ୍ୟାଡ଼ାମ୍ ସେ ଟାଇମ୍ରେ କହିଲେ, ତୁମର ପୁଅ ଗୋଟେ ଝିଅ ଗୋଟେ। ତ ଏତେ ଖୁସି ହେଇଯାଇଥିଲି ସେ ଟାଇମ୍ରେ, ଆମ ଖୁସିର ଆଉ ସୀମା ହିଁ ରହିଲାନି। ତ ମୁଁ ପୁଣି ଥରେ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ସେ ମୋତେ ଏତେ ବଡ଼ ଖୁସି ଦେଇଛନ୍ତି, ଉପହାର ଦେଇଛନ୍ତି। ହଁ, ତ ଏମିତି ସବୁ ହେଇସାରିଲା ପରେ ମୁଁ 4 ଦିନ ରହିଲି ହସ୍ପିଟାଲରେ, ଯେହେତୁ ସି ସେକ୍ସନ୍ ହେଇଥିଲା ମୋର। ତ ବାହାରକୁ ଆସିଲା ପରେ ହଜବେଣ୍ଡ ଯେତେବେଳେ ଶୁଣିଲେ, ସେ ବି ବହୁତ ଖୁସି ହେଇଗଲେ। ତ ମୋ ବୋଉ ବି ଥିଲା, ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେ ଟାଇମ୍ରେ ଫୋନ୍ କରାହେଲା। ଫୋନ୍ କରିକି ଜଣାହେଲା ଯେ ମୋର ପୁଅ ଗୋଟେ ଝିଅ ଗୋଟେ ହେଇଛନ୍ତି। ସମସ୍ତେ ବି ମଧ୍ୟ ବହୁତ ଖୁସି ହେଇଯାଇଥିଲେ। ତ 4 ଦିନ ପରେ ଡିସଚାର୍ଜ ହେଇକି ଆସିଲି ମା ଘରକୁ ପୁଣି ରହିବାକୁ, କାହିଁକିନା ଏକାଥରକ ତ ଦୁଇଟା ଛୁଆ ହ୍ୟାଣ୍ଡେଲ୍ କରିହେବନି। ତ ସେଥିପାଇଁ 2 ଜଣ ନହେଲେ ମ୍ୟାକ୍ସିମମ୍ 3-4 ଜଣ ଦରକାର। ମୁଁ ସେମାନଙ୍କୁ ଫାଷ୍ଟ ଟାଇମ୍ ଯେବେ ଧରିଲି କୋଳରେ, ସେବେ ବହୁତ ଖୁସି ଲାଗିଲା ଆଉ ଆଖିରୁ ଖୁସିର ଲୁହ ବି ଝରିଗଲା ଯେ ଏତେ କଷ୍ଟ ପରେ ମୋ ଛୁଆ ଦୁଇଟା ମୋ ପାଖରେ ଅଛନ୍ତି। ତ ଫାଷ୍ଟ 10 ମନ୍ଥ ଯାଏଁ ମୁଁ ରହିଲି ମା ଘରେ। ଏକୋଇଶିଆ ମଧ୍ୟ ସେଇଠି ହେଇଥିଲା, ମା ଘରେ ହିଁ ହେଇଥିଲା ଏକୋଇଶିଆ। ଏକୋଇଶିଆ ଟାଇମ୍ରେ ନାମକରଣ ହେଇଥିଲା। ଆକ୍ଚୁଆଲି କେଉଁ ଲେଟର୍ରେ ନାଁ ଦେବା ବୋଲି ହଜବେଣ୍ଡକୁ ପଚାରିଲି, ତ ହଜବେଣ୍ଡ କହିଲେ ତୁମ ନାଁ ଯେଉଁଥିରେ ଅଛି ତ ସେଇ ଲେଟର୍ରେ ହିଁ ଦେଇଦିଅ। ସେଥିପାଇଁ ମୋ ପୁଅର ନାଁ ଅମନଦୀପ ଆଉ ଝିଅର ନାଁ ଅନନ୍ୟା। ଆକ୍ଚୁଆଲି ଝିଅର ନାଁ ତା ଆଈ ଦେଇଛି ଅନନ୍ୟା, ସେଥିପାଇଁ ତା ନାଁ ଅମନଦୀପ ଆଉ ଝିଅର ନାଁ ଅନନ୍ୟା। ଆଉ ନିକ୍ ନେମ୍ ମଧ୍ୟ ଝିଅର ନାଁ ହେଉଛି ଆଦ୍ୟା, ପୁଅର ନାଁ ହେଉଛି ଅଂଶୁ, ଆଦ୍ୟା ଅଂଶୁ। ତ ସବୁକିଛି ଏରେ ରହିଗଲା, କାହିଁକିନା ଆମ ତିନି ଭାଇ ଭଉଣୀଙ୍କ ନାଁ ମଧ୍ୟ ଏରେ, ତ ସେଥିପାଇଁ ସେମାନଙ୍କ ନାଁ ମଧ୍ୟ ମୁଁ ଏରେ ଦେଇଛି। ତ ଏମିତି ସବୁ ହେଇସାରିଲା ପରେ 10 ମନ୍ଥ ଯାଏଁ ମୁଁ ରହିଲି ମା ଘରେ। ତାପରେ ଦେନ୍ ଛତ୍ରପୁର ଆସିଲି ସେ ପିଲା ଦୁଇଟାକୁ ଧରିକି। ପାଖରେ ଶାଶୁ ମଧ୍ୟ ରହୁଛନ୍ତି। ତ ଯେହେତୁ ମୁଁ 3 ମନ୍ଥରୁ ରହିଥିଲି ମା ଘରେ, ପାଖାପାଖି ଦେଢ଼ ବର୍ଷ ହେବ ରହିଯାଇଥିଲି। ତ ସେଥିପାଇଁ ମୁଁ କହିଲି ଚାଲ ଠିକ୍ ଅଛି, ଯାହା କରିବେ ସେ ଉପରବାଲା କରିବେ, କାହିଁକିନା ଉପରବାଲା ଦେଇଛନ୍ତି ମୋତେ ଯେତେବେଳେ, ସିଏ ହିଁ ସବୁ ତରିବେ। ସେଥିପାଇଁ ଛୁଆ ଦୁଇଟାଙ୍କୁ ଧରିକି ଆସିଥିଲି। ସବୁବେଳେ କେତେ ମା ଘର ହ୍ୟାଣ୍ଡେଲ୍ କରିବେ, ତ ନିଜକୁ ମଧ୍ୟ କିଛି ତ କଷ୍ଟ କରିବାକୁ ପଡ଼ିବ ନା। ତ ସେଥିପାଇଁ ସେମାନଙ୍କୁ ନେଇକି ପଳେଇ ଆସିଥିଲି ଛତ୍ରପୁର। ଏବେ ସେମିତି ଚାଲିଛି ସୁଖେ ଦୁଃଖେ। ସେମାନଙ୍କର ଖିଆ ପିଆ ଗାଧୁଆ ସବୁକିଛି କରୁଛୁ ଆମେ ସମସ୍ତେ ମିଶିକି। ତ ଇଏ ହେଉଛି ମୋ ଟୁଆଁ ଟୁଇଁଙ୍କ ଜର୍ଣ୍ଣି। ଆପଣମାନେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଆରୋଗ୍ୟ ହେଇକି ରୁହନ୍ତୁ। ଏହା ମୋର ଭଗବାନଙ୍କ ପାଖରେ କାମନା ମଧ୍ୟ। ସେମାନଙ୍କୁ ଦୀର୍ଘାୟୁ ଦିଅନ୍ତୁ, ଦୀର୍ଘାୟୁ କରନ୍ତୁ। ତ ଏଇଟା ହେଉଛି ମୋର ଟ୍ୱିନ୍ସ ବେବି ଜର୍ଣ୍ଣି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏବେ ତ ସେମାନେ ଶୋଇଛନ୍ତି 2 ଜଣ, ଉଠିବା ଟାଇମ୍ ହେଇଗଲାଣି। ତ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।